ଫାଷ୍ଟଟା ଆଳାପଟା କରିବେ ନା କରିବେ? ହଁ।
अभी मजा आएगा ना भिड़ू।
ଭକତ ଆକାଶର ପୁନେଇ ଜହ୍ନ ତୁ, ତତେ ଚାହିଁଥିବା ନୀଳ କଇଟେ ମୁଁ।
ହଁ, ଭକତ ଆକାଶର ପୁନେଇ ଜହ୍ନ ତୁ।
ହଁ, ତୁ ପାଠରେ ସାଠରେ ପ୍ରେମରେ ରୂପରେ ରଙ୍ଗରେ, ଝିଅ ତୁ ଏକ ନମ୍ବର, ଝିଅ ତୁ ଏକ ନମ୍ବର। ହଜି ମୁଁ ଯାଇଛି ଆଜି ତତେ ଭଲ ପାଇ, ଦେଖା ହେଲା ଯେବେ ତୋ ସାଥେ ମନ ମୋର ନେଲୁ ଚୋରେଇ।
ତୋ ହାତ ମୋ ହାତ କେବେ ଦବୁରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା, ମାନେ ବହୁତ ଦିନ ପରେ ମୋର ଗୋଟେ ନୂଆ ଭିଡ଼ିଓ ଆଜି ଆସିଲା। ବହୁ ମାନେ ବ୍ଲଗ୍ ତ ମୁଁ କରିଥିଲି, ରିସେଣ୍ଟ ମୁଭି ପ୍ରମୋସନ୍ ଗୁଡ଼ିକ କରିଥିଲି। ତ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓ ଆସୁନଥିଲା, କାରଣ ମୋ ଚ୍ୟାନେଲରେ ପ୍ରାୟତଃ ଗୋଟେ କପିରାଇଟ୍ ଲାଗିଯାଇଛି ଫ୍ରେଣ୍ଡସ୍। ସେଥିପାଇଁ ଟିକେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, କ୍ଲାଇମ୍ ମଧ୍ୟ ଲାଗିନି। କ୍ଲାଇମ୍ ଲାଗିଲେ ତ ଆମକୁ କିଛି ଅସୁବିଧା ନାହିଁ, କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯାଇଛି। କ'ଣ ପାଇଁ ଲାଗିଛି ନା, ଆମର ଗୋଟେ ଫିଲ୍ମ ପ୍ରମୋସନ୍ କରିଥିଲି ଯାହାର ନାଁ ଥିଲା କୁହୁଡ଼ି। ଅନୁଭବ ମହାନ୍ତିଙ୍କର ନୂଆ ମୁଭି ଗୋଟେ ଆସୁଛି, ତ ତାର ମୁଁ ପ୍ରମୋସନ୍ କରିଦେଇଥିଲି, ସେଥିପାଇଁ ମାନେ ଗୋଟେ ସର୍ଟ ଭିଡ଼ିଓଟି ପକାଇ ଦେଇଥିଲି, ତ ତାର କପିରାଇଟ୍ କ୍ଲାଇମ୍ ଷ୍ଟ୍ରାଇକ୍ ବାଜିଛି। ସେଥିପାଇଁ ଟିକେ ଟେନସନ୍ରେ ଥିଲା ଚ୍ୟାନେଲଟି, ପ୍ରୋବ୍ଲେମ୍ରେ ଥିଲା। ତ ବର୍ତ୍ତମାନ ଫ୍ରି, କିଛି ଅସୁବିଧା ନାହିଁ। କପିରାଇଟ୍ ଷ୍ଟ୍ରାଇକ୍ ଏବେ ମଧ୍ୟ ଅଛି, ହଟି ନାହିଁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି। ମୁଁ ଏଥିପାଇଁ ବହୁତ ଖୁସି ଯେ ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ଇନଷ୍ଟାଗ୍ରାମର ହଉ କି ଫେସବୁକ୍ର ହଉ କି ୟୁଟ୍ୟୁବ୍ର ହଉ। ୟୁଟ୍ୟୁବ୍ରେ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି। 28,000+ ସବସ୍କ୍ରାଇବର ହେଇଗଲାଣି। ତ ଶୀଘ୍ର ଶୀଘ୍ର ସମସ୍ତେ 30,000 ସବସ୍କ୍ରାଇବର କରିଦିଅନ୍ତୁ, କିଛି ଗୋଟେ ନୂଆ କରିବା। ତ ଫ୍ରେଣ୍ଡସ୍, ମୋତେ ଦେଖନ୍ତୁ, କଥା ହେବା ଆଗକୁ ବହୁତ କିଛି କଥା ହେବା, ମୁଁ ଟିକେ କହିଦେଉଛି। ମାନେ ଦେଖନ୍ତୁ, ଏବେ ବହୁତ ସାରା ପିଲା ମୋତେ ଭେଟୁଛନ୍ତି, ମୋ ଠାରୁ ନମ୍ବର ନେଉଛନ୍ତି ଆଉ ଫଟୋ ମଧ୍ୟ ନେଉଛନ୍ତି। ବହୁତ ଖୁସି ଲାଗୁଛି ଏସବୁ ଦେଖିକି। କିନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଫଟୋ ଉଠେଇଲେ ମୋତେ ଟିକେ ଅଲଗା ଅଲଗା ଫିଲ୍ ହୋଇଥାଏ, ସେଥିପାଇଁ ମୁଁ ମନା କରିଦିଏ। ଆପଣମାନେ ଖରାପ ଭାବିବେନି କୌଣସି ଜାଗାରେ ମଧ୍ୟ ଯଦି ମୁଁ ମନା କରିଦିଏ, ତ ଖୁସିରେ ଦେଇଦିଏ। କିନ୍ତୁ ନମ୍ବର ବହୁତ ପିଲା ମାଗୁଛନ୍ତି। ଫ୍ରେଣ୍ଡସ୍, ନମ୍ବର ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଫଟୋ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟ୍ରଗଲ୍ କରୁଛୁ, ଷ୍ଟ୍ରଗଲ୍ ଟାଇମ୍ରେ ଫଟୋ ଉଠେଇବାଟା ମାନେ ଆମକୁ ଟିକେ ଅଲଗା ଫିଲ୍ ହେଉଛି, ବୁଝିଲେ ନା? ତ ଏବେ ବାଟରେ ଘାଟରେ ବହୁତ ସାରା ପିଲା ଦେଖୁଛନ୍ତି, ଫ୍ରେଣ୍ଡସ୍, ଭାଇ ଆପଣ ବହୁତ ବଡ଼ ବଢ଼ିଆ ଗୀତ ଗାଉଛନ୍ତି, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି, ରିଲ୍ କରୁଛନ୍ତି। ବହୁତ ସାରା ମାନେ ପିଲା ଏମିତି କୁହନ୍ତି। ବହୁତ ଭଲ ଲାଗୁଛି ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ତ ଆଜି ଯଦି ମୁଁ ଫ୍ରେଣ୍ଡସ୍, ମୋ ସାଙ୍ଗରେ କେହି ଫଟୋ ନେଉଛନ୍ତି ବା କୌଣସି ପିଲା ମୋ ସାଙ୍ଗରେ କଥା ହୁଅନ୍ତି, ତ ମୋତେ ଆପଣମାନଙ୍କ କଥା ବହୁତ ମନେ ପଡ଼େ। ମାନେ ଦେଖନ୍ତୁ, ମୁଁ କେଉଁଠି ଥିଲି ଆଗେ, ମୁଁ କ'ଣ କରୁଥିଲି, ଏବେ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି, ମାନେ ଧୀରେ ଧୀରେ ଆମେ କେଉଁ ଷ୍ଟେଜ୍ରେ ପହଞ୍ଚୁଛୁ। ତ ମୁଁ ଆପଣମାନଙ୍କୁ ସବୁଦିନେ କହିଥାଏ ଯେ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନା କିଛି ମୋଟିଭେସନ୍ ଦେବି। ତ ଦେଖନ୍ତୁ, ମୋତେ ଯେଉଁ ପିଲା ପଚାରୁଛନ୍ତି, ଭାଇ ଆମର କ'ଣ ପାଇଁ ଭ୍ୟୁଜ୍ ଯାଉନି ଆମର ପାଇଁ, ମୁଁ ଗୀତ ବିଷୟରେ ଆପଣଙ୍କୁ କହିବି, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ବୁଝିଲେ ନା? ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ମୁଁ ଗୀତ ବିଷୟରେ କହିବି। ତ ଦେଖନ୍ତୁ, ବହୁତ ପିଲା କହୁଛନ୍ତି ଯେ ଭାଇ ଆମର ୟୁଟ୍ୟୁବ୍ ଟିକେ ଦେଖିଦିଅ, ଆମର ଟିକେ କେମିତି ବଢ଼ୁନି ସବସ୍କ୍ରାଇବର, ଭ୍ୟୁଜ୍, ଏସବୁ କଥା କହୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁଠି ମାନେ କେଉଁ ଜାଗାରେ ଥିଲି, ଆଜି ମୁଁ କ'ଣ କ'ଣ କରି କରି ଏ ଜାଗାରେ ପହଞ୍ଚିଛି। ମୋତେ ଆହୁରି ଜୀବନ ଯାକ ମୋର ବାକି ରହିଛି, ବୁଝିଲେ ନା? ଏଇଠି କିଛି ହେଇନି। ମାନେ ଦେଖନ୍ତୁ, ମୋତେ ବହୁତ ସାରା ପିଲା କହୁଛନ୍ତି ତୁମେ ବହୁତ ବଡ଼ ଷ୍ଟାର ହେଇଗଲ। ଭାଇ, ମୁଁ କିଛି ବି ନାହିଁ। ମୁଁ ପୁରା ଆପଣମାନଙ୍କର ସବୁବେଳେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। କୌଣସି ଷ୍ଟାର ଫାର କିଛି ବି ନୁହେଁ, ବୁଝିଲେ ନା?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୀତ ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ଆସନ୍ତା କାଲି ମୋ ଗୀତ ରିଲିଜ୍ ହେଉଛି। ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ କିଛି ଗୋଟେ ସରପ୍ରାଇଜ୍ ଦେବି ବୋଲି, ତ ଆପଣମାନଙ୍କୁ ନିହାତି ଭାବେ ସରପ୍ରାଇଜ୍ଟି ମିଳିବ ଆସନ୍ତାକାଲି। ତ ଆସନ୍ତାକାଲି ମୋର ରୋମାଣ୍ଟିକ୍ ଗୀତ ରିଲିଜ୍ ହେଉନି, ଗୋଟେ ବହୁତ ସୁନ୍ଦର ସ୍ୟାଡ଼୍ ଗୀତ ରିଲିଜ୍ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଧୋକା ହେଉଛି ଜୀବନର ଗୋଟେ ବହୁତ ବଡ଼ ସଫଳତା। କେଉଁ ଟାଇପ୍ର ଧୋକା? ପ୍ରେମରେ ଧୋକା, ବୁଝିଲେ ନା? ପ୍ରେମରେ ଧୋକା ଖାଇଥିବା ମଣିଷଟି ଜୀବନରେ ବହୁତ କିଛି ପାଇଥାଏ, ବହୁତ କିଛି ସଫଳତା ହାସଲ କରିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ସବୁକିଛି ମୋଟିଭେସନ୍ ଦେଉଛି। ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିହାତି ଭାବେ ଆପଣମାନେ ବହୁତ ସାରା କିଛି ଭିଡ଼ିଓ ଦେଖିବା ପାଇଁ ପାଇବେ। ତ କ'ଣ କହୁଥିଲି? ପ୍ରେମରେ ବହୁତ ଜଣ ଧୋକା ଖାଆନ୍ତି। ଧୋକା ଖାଇଲା ପରେ ସେମାନଙ୍କୁ ବହୁତ ସାରା କିଛି ବୁଦ୍ଧି ଆସେ, ବହୁତ ସାରା କିଛି ମୋଟିଭେସନ୍ ମିଳେ, ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳେ। ତ ମୁଁ ରିଲ୍ ଗୁଡ଼ାକ ଦେଖୁଥିଲି, ଧୋକା ସେଇମାନେ ହିଁ ଧୋକା ଖାଆନ୍ତି ବୋଲି କୁହନ୍ତି ଯେଉଁମାନେ ଧୋକା ଖାଇଥାନ୍ତି, ବୁଝିଲେ ନା? ମାନେ ଦେଖନ୍ତୁ, ଯେଉଁ କ'ଣ କହୁଛନ୍ତି, ଯେଉଁମାନେ କୁହନ୍ତି କି ଝିଅମାନଙ୍କ ପଛରେ ପଡ଼ିବ ନାହିଁ, ସବୁବେଳେ ଧୋକା ହିଁ ପାଇବ, ମାନେ ଆପଣମାନେ ଜାଣିବେ ଯେ ସିଏ ପୂର୍ବରୁ କୌଣସି ନା କୌଣସି ଝିଅଠାରୁ ଧୋକା ଖାଇଛି, ବୁଝିଲେ ନା? ତ ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଥିଲେ ଯେ ରାଜା ଭାଇ, ତମେ ଧୋକା ଖାଇଛ ନା ନାହିଁ? ହେଲା, ତ ଆଜି ସେ କୋଶ୍ଚିନ୍ର ଅନ୍ତ ଘଟିବ, ବୁଝିଲେ ନା? ସବୁକିଛି ଖୋଲିକି ମୁଁ ଆପଣଙ୍କୁ କହିବି। ଆଉ କୌଣସି ପର୍ସନାଲ୍ ଜିନିଷ ମୁଁ କହିପାରିବି ନାହିଁ ଫ୍ରେଣ୍ଡ, ସେଇଟା ମାନେ ବହୁତ ପୁରୁଣା, ସେ ଯାକ ପୁରୁଣା, ମୁଁ ସେ ଜିନିଷ ମନେ ପକାଇବା ପାଇଁ ଚାହୁଁନି। ଆପଣମାନଙ୍କର ରାଜା ଭାଇ ଆଜି ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସେ ସବୁ ମନେ ପକାଇଲେ ପୁଣି ଥରେ ଆମେ ଅଲଗା ଏତରେ ମାନେ ପଳେଇବ, ବୁଝିଲେ ନା? ତ ସେଥିପାଇଁ ମୁଁ କହୁଛି ଯେ ସେ ଜିନିଷ ଆମେ କୌଣସି ପ୍ରକାର ଧ୍ୟାନ ଦେବାନି, କିନ୍ତୁ ମୁଁ କିଛି ଖୋଲିକି କହିବି। ମୁଁ ମଧ୍ୟ ଭଲ ପାଇଥିଲି, ତ ବହୁତ ପୁରୁଣା ଦିନ ସେସବୁ, ବୁଝିଲେ ନା? ତ ମୁଁ କହିଲି ଆପଣମାନଙ୍କୁ, ଧୋକା ଖାଇଲେ ଆପଣମାନେ ବହୁତ କିଛି ଶିଖିପାରିବେ, ବହୁତ ସଫଳତା ମଧ୍ୟ ପାଇପାରିବେ। ଆଉ ଆଜି ଆପଣମାନଙ୍କର ରାଜା ଭାଇ ଧୋକା ଖାଇଲା ପରେ ବହୁତ କିଛି ସଫଳତା ପାଇଛି। ସେ ଗୋଟେ ବହୁତ ବଡ଼ ସିଙ୍ଗର ତ ନୁହେଁ କି କୌଣସି ବଡ଼ ସେଲିବ୍ରିଟି ତ ନୁହେଁ, କିନ୍ତୁ ଗୋଟେ କଣ୍ଠଶିଳ୍ପୀ ହିସାବରେ ସିଏ ସଫଳତା ପାଇଛି। ଆଉ କିଛି ୟୁଟ୍ୟୁବ୍ ଜରିଆରେ ସଫଳତା ମଧ୍ୟ ପାଇଛି। ବହୁତ ମୁଁ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଯାଇଛି, ବହୁତ ସାରା କିଛି ସଫଳତାର ରହସ୍ୟ ଆପଣମାନେ ନିଶ୍ଚିତ ଦେଖିଛନ୍ତି ମୋ ଭିଡ଼ିଓରେ। ତ ମୁଁ କହିଲି ଆପଣମାନଙ୍କୁ, ଧୋକା ଖାଇଲା ପରେ ଆପଣମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ତ ଫ୍ରେଣ୍ଡସ୍, ସେହି ଧୋକା ଗୀତ ଆପଣମାନେ ଜାଣିସାରିଥିବେ ଯେ କାଲିକି ମୋର ଧୋକା ଗୀତ ଆସୁଛି। ସତ ଫ୍ରେଣ୍ଡସ୍, ଆସନ୍ତା କାଲି ସକାଳ ସମୟରେ, ମାନେ ରବିବାର ଦିନ ସକାଳ ସମୟରେ ମୋର ନୂଆ ସ୍ୟାଡ଼୍ ଗୀତ ଆସୁଛି। ପୁରା ଦୁଃଖ ଭରା ଗୀତ, ସେଇଟା ମୋ ହୃଦୟର ଗୀତ, ବୁଝିଲେ ନା? ମାନେ ମୁଁ ଯାହା ବି ଗାଇଛି, ମୁଁ ଆଶା କରୁଛି ମୋ ତରଫରୁ ମୁଁ ଭଲ ଗାଇବା ପାଇଁ, ଆଉ ମୁଁ ବହୁତ ସାରା ଆଶା କରିଛି ଯେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ ବୋଲି। ତ ଆସନ୍ତା କାଲି ସକାଳକୁ ମୋର ନୂଆ ଗୀତ ଆସୁଛି ଫ୍ରେଣ୍ଡସ୍। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୋତେ ଗୋଟେ ପରେ ଗୋଟେ ଗୀତ ମିଳି ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଯଦି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ତ ଆପଣମାନଙ୍କୁ ମୁଁ ନିହାତି ଭାବେ କହିବି ଯେ ଦେଖନ୍ତୁ, ମୋତେ ଯେଉଁ ନୂଆ ନୂଆ ଲୋକମାନେ ମୋତେ ଗୀତ ଦେଉଛନ୍ତି, ଯେଉଁ ନୂଆ ନୂଆ ଭାଇମାନେ ମୋତେ ଗୀତ ଦେଉଛନ୍ତି, ତ ଆପଣମାନେ ତାଙ୍କୁ ଟିକେ ଭଲ ପାଇବା ନିହାତି ଭାବେ ଦେବେ, ତାଙ୍କ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରିବେ। ନହେଲେ ସେମାନେ ଦେଖନ୍ତୁ, ସେମାନେ ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲୁଛନ୍ତି, ତାଙ୍କୁ ଆଗକୁ ବହୁତ କିଛି କରିବାର ଅଛି। ସେଥିପାଇଁ ଆପଣମାନେ ନିହାତି ଭାବେ ମୁଁ ଯେଉଁ ଚ୍ୟାନେଲରେ ଗୀତ ଗାଉଛି, ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ମୋ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ମୁଁ ଯେଉଁ ଚ୍ୟାନେଲରେ ଗୀତ ଗାଉଛି, ଆପଣମାନେ ଟିକେ ସପୋର୍ଟ କରିଲେ ଯାଇକି ସେ ଅଧିକ ଭ୍ୟୁଜ୍ ମଧ୍ୟ ଯାଇପାରିବ ଟିକେ। ତ ଆସନ୍ତାକାଲି ରାଜା ଭାଇଙ୍କର, ମାନେ ଆପଣମାନଙ୍କର ରାଜା ଭାଇଙ୍କର ନୂଆ ଗୀତ ରିଲିଜ୍ ହେଉଛି, ନୂଆ ସ୍ୟାଡ଼୍ ଗୀତ ରିଲିଜ୍ ହେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଗୀତଟି। ତ ଫ୍ରେଣ୍ଡ, ସେ ଗୀତକୁ ଲେଖିଛନ୍ତି ଜଣେ ପୋଲିସ ଅଫିସର, ବୁଝିଲେ ନା? ମୁଁ ବର୍ତ୍ତମାନ ଯେଉଁ ଗୀତଟି ଗାଇଛି, ଆସନ୍ତାକାଲି ଯେଉଁ ରିଲିଜ୍ ହେବ, ସେ ଗୀତଟି ଲେଖିଛନ୍ତି ପୋଲିସ ଅଫିସର ଆମର ମାୟାଧର ସାହୁ, ମାୟାଧର ସାର୍ ସେ ଲେଖିଛନ୍ତି। ଏବଂ ଏଇ ଗୀତଟି ରିଲିଜ୍ ହେଉଛି ଡି ମ୍ୟୁଜିକ୍ ଓଡ଼ିଆ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ମେନସନ୍ କରିଦେଇଛି ଟାଇଟଲରେ, ଆପଣମାନେ ଦେଖିପାରୁଥିବେ। ଡି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୋର କାଲିକି ନୂଆ ଗୀତ ଆସୁଛି।
ଆଉ ଏଇ ଗୀତର ପ୍ରଡ୍ୟୁସର ହେଉଛନ୍ତି ଫ୍ରେଣ୍ଡସ୍ ଦମୟନ୍ତୀ ଦାସ। ଦମୟନ୍ତୀ ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇ ଗୀତ ପାଇଁ ବାଛିଥିବାରୁ, ମୋତେ ଏଇ ଗୀତ ମାନେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ବା ଡି ମ୍ୟୁଜିକ୍ର ପ୍ରଡକ୍ସନ୍ ହାଉସ୍ର ପ୍ରଡକ୍ସନ୍ ମ୍ୟାନେଜର୍ ହେଉଛନ୍ତି ଆମ ତପନ ଭାଇ। ଆପଣମାନେ ତ ନିହାତି ଭାବେ ଜାଣିଥିବେ, ତପନ ଭାଇଙ୍କ ବିଷୟରେ ବହୁତ କିଛି ମୁଁ କହିଛି। ତପନ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏଇ ଗୀତକୁ ମାନେ ତିଆରି କରିଛନ୍ତି, ମ୍ୟୁଜିକ୍କୁ ତିଆରି କରିଛନ୍ତି ଆମର ପିଣ୍ଟୁ ଭାଇ, ବୁଝିଲେ ନା? ପିଣ୍ଟୁ ଦାସ, ଆପଣମାନେ ସମସ୍ତେ ଜାଣିଥିବେ, ସେ ମଧ୍ୟ ଗୋଟେ ବହୁତ ଭଲ ସିଙ୍ଗର। ପିଣ୍ଟୁ ଦାସ ଭାଇ ମୋର ଗୀତକୁ ମ୍ୟୁଜିକ୍ ଦେଇଛନ୍ତି। ଆଉ ଏଇଟା ମେଲ୍ ଭର୍ସନ୍, ଖାଲି ମୁଁ ନିଜେ ଗାଇଛି। ଆଶା କରୁଛି ଆପଣମାନଙ୍କୁ ସେଡ୍ ଗୀତଟି ବହୁତ ଭଲ ଲାଗିବ। ମୁଁ ଚେଷ୍ଟା, ବହୁତ ବଢ଼ିଆ ଲେଖା ହେଇଛି, ମାୟାଧର ସାର୍ ବହୁତ ବଢ଼ିଆ ଲେଖିଛନ୍ତି ଏଇ ଗୀତକୁ। ଆଉ ମୁଁ ଗାଇକି ଯେତିକି ଖୁସି ନାହିଁ, ମୁଁ ଆଶା କରୁଛି ଏଇ ଗୀତଟି ରିଲିଜ୍ ହେଲା ପରେ ଆପଣମାନେ ବହୁତ ଖୁସି ହେବେ ଯେ ଆପଣମାନଙ୍କ ରାଜା ଭାଇ ଏମିତି ଗୋଟେ ଗୀତଟି ଗାଇଛନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଗୀତଟି ପୁରା ରିଏଲ୍ ଷ୍ଟୋରି, ବୁଝିଲେ ନା? ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ଗୀତଟି ତିଆରି କରାଯାଇଛି। ଆଉ ଏଇଟା ମୁଁ ଯେଉଁ ଆପଣଙ୍କୁ କହିଲି, ଧୋକା ଖାଇଲା ପରେ ଆପଣମାନେ ନିହାତି ଭାବରେ କିଛି ନା କିଛି ସଫଳତା ପାଇବେ। ତ ସେଇ ଧୋକାଟା ମୁଁ ସେଇ ଗୀତ ମାଧ୍ୟମରେ ଆପଣମାନଙ୍କୁ ଦର୍ଶେଇଛି। ଆଉ ଯେଉଁମାନେ ବି ଧୋକା ଖାଇଥିବେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ସେଇ ଗୀତଟି, ଧୋକା ଗୀତଟିଏ। ଦେଖନ୍ତୁ, ମୁଁ କୌଣସି ପ୍ରକାରର କଣ୍ଟ୍ରୋଭର୍ସିରେ ଯିବା ପାଇଁ ଚେଷ୍ଟା କରେ ନାହିଁ। ଧୋକା ଗୀତ ମାନେ କ'ଣ? ଦେଖନ୍ତୁ, ମୁଁ ଗୋଟେ ସିଙ୍ଗର ହେଲି, ବର୍ତ୍ତମାନର କଣ୍ଠଶିଳ୍ପୀ ମୁଁ ଟିକେ ହେଇଛି, ମାନେ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରୁଛି ମଧ୍ୟ। ଆଉ ମୋତେ ଯାହା ବି ମିଳିବ ଗୀତ, ମୁଁ ଗୀତ ଗାଇବି ନା। ମୁଁ କ'ଣ ଧୋକା ବୋଲି ଛାଡ଼ିଦେବି ନା କ'ଣ? ଧୋକା ମାନେ କ'ଣ? ମୁଁ ଖାଇଛି, ସେ ଫିଲ୍କୁ ନେଇକି ମୁଁ ସେ ଗୀତ ଦ୍ୱାରା ଆପଣମାନଙ୍କୁ ଦେଇଛି। ତ ଆପଣମାନେ ସେ ଗୀତଟି ଶୁଣିଲେ ହିଁ ଜାଣିପାରିବେ କେଉଁ ଟାଇପ୍ର ଗୀତଟି ହେଇଛି। ତ ମୋତେ ଯାହା ବି ଗୀତ ମିଳେ ମୁଁ ଗାଏ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇକି ଆଗକୁ ମଧ୍ୟ ବହୁତ ସାରା ଗୀତ ଗାଇବି। ଆପଣମାନେ ଯଦି ଭଲ ପାଇବା ନ ଦେବେ କେମିତି ହେବ ଫ୍ରେଣ୍ଡସ୍ କୁହନ୍ତୁ? ତ ସେଥିପାଇଁ ମୋର ଯେଉଁ ଗୀତ ଆସୁଛି, ଆପଣମାନେ ଟିକେ ଆଶୀର୍ବାଦ ଭଲ ପାଇବା ଦେଲେ। ତ ଫ୍ରେଣ୍ଡସ୍, ଦୟାକରି ଆପଣମାନେ ଯେଉଁ ଗୀତଟି ମୋର ଆସିବ ଟିକେ ସେୟାର କରିବେ ଫ୍ରେଣ୍ଡସ୍, ଆପଣମାନଙ୍କର ସାନ ଭାଇ ଭାବିକି ଟିକେ ସେୟାର କରିବେ। ମାନେ ଅଧିକ ଲୋକମାନଙ୍କ, ଆମର ଗଞ୍ଜାମ ପିଲାକୁ ମୁଁ କହୁଛି, ମାନେ ଟୋଟାଲ୍ ଉପରେ ବ୍ରହ୍ମପୁରିଆ ବା ଗଞ୍ଜାମ ଏରିଆରେ ଯେତିକି ଭାଇ ଭଉଣୀମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ଦୟାକରି ମୋ ଭିଡ଼ିଓକୁ, ମାନେ ମୋ ଗୀତ ଯେଉଁ ଆସୁଛି, ଆପଣମାନେ ସେୟାର କରନ୍ତୁ। ଆଉ ଗୀତଟି ମୋର ଏବେ ତ ଆଜି ଏଇଟା ଅପଲୋଡ଼ ହେଇଯିବ ଏ ଭିଡ଼ିଓଟି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଗୀତର ଲିଙ୍କ୍ ରହିଯିବ। ଯଦି ଆପଣମାନେ ପରବର୍ତ୍ତୀ ସମୟରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଗୀତଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଗୀତଟି ଶୁଣିପାରିବେ। ତ ଫ୍ରେଣ୍ଡସ୍, ଡି ମ୍ୟୁଜିକ୍ ଓଡ଼ିଆ ପ୍ରଡକ୍ସନ୍ ହାଉସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ତାଙ୍କ ଚ୍ୟାନେଲରେ ପ୍ରାୟତଃ ମୁଁ 3ଟି ଗୀତ ବର୍ତ୍ତମାନ ସମୟରେ ଗାଇସାରିଛି। ଆଉ ଆଗକୁ ମଧ୍ୟ ବହୁତ ସାରା ଗୀତ ଅଛି ଆପଣମାନଙ୍କ ପାଇଁ, ସେସବୁ ଆଗକୁ ସରପ୍ରାଇଜ୍ ଅଛି, ଗୀତ ଅଛି ବହୁତ କିଛି। ତ ମୁଁ ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଏତେ ସବୁ ଦେଉଛନ୍ତି ବର୍ତ୍ତମାନ ସମୟରେ, ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ମୋ ଘର ଲୋକ ମଧ୍ୟ ବହୁତ ଖୁସି ହେଉଛନ୍ତି, ମୋ ପରିବାର ଖୁସି ହେଉଛନ୍ତି, ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି ବହୁତ ଖୁସି ହେଉଛନ୍ତି ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଆଗକୁ ଆପଣମାନେ ବହୁତ ସାରା ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଯେଉଁ ଦେଉଛନ୍ତି, ଆଶା କରୁଛି ଆଜିର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ତ ଆସନ୍ତା କାଲି ରବିବାର ଦିନ ସକାଳ ସମୟରେ ମୋର ନୂଆ ଗୀତ ଆସୁଛି ଡି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଭଲ ପାଇବା ନିହାତି ଭାବେ ଦେବେ। ଆଉ ଦୟାକରି ସମସ୍ତେ କମେଣ୍ଟ ଗୋଟେ ଦେବେ, ଆପଣମାନଙ୍କୁ କେମିତି ଲାଗିଲା ସେଇ ଗୀତଟି। ଆପଣମାନେ ନିହାତି ଭାବେ ଗୋଟେ କମେଣ୍ଟ ଦେଲେ ମୁଁ ଜାଣିବି ଯେ ହଁ, ମୋ ଦର୍ଶକମାନଙ୍କୁ ଏମିତି ଗୀତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଡି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଡେଫିନେଟଲି ସବୁ ଗୀତକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଗୀତକୁ କେହି ବି ଶୁଣି ନାହାନ୍ତି, ପୁରୁଣା ଗୀତ ସବୁ ତାହିରେ ଅଛି ସେ ଡି ମ୍ୟୁଜିକ୍ ଓଡ଼ିଆରେ, ଆପଣ ନିହାତି ଭାବେ ଶୁଣିକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।